ଏବେ ତତେ ନେବିନି, ବୟସ ହେଇନି, ତୁ କଲେଜରେ ପଢୁଛୁ, ମୁଁ ବି ଅଛି, ବାହାଘର ତ ହବ ଆଉ।
ଜଣାପଡିଗଲା ଝିଅକୁ କିଏ ଲଗାଇଥିଲା ନିଆଁ।
ସିଏ କହେ ମୋର ଭଲ ପାଇକି ବାହା ହେବି।
ଚୁଟିକୁ ଛାଡି ଝିଅର ପୁରା ଶରୀରରେ ବାପା ଲଗାଇଦେଲା ନିଆଁ। ସିଢ଼େଇ ଘରେ ବାପା ମା ଦୁହେଁ ଝିଅକୁ ଜାଳିଦେଲେ। ହୁତୁ ହୁତୁ ହେଇ ଜଳୁଥିଲା ଝିଅ, ଦୃଶ୍ୟ ଦେଖୁଥିଲେ ବାପା। ମୋ ପୁଅ ନିର୍ଦ୍ଦୋଷ, ତାକୁ ଫସାଇବାକୁ ଝିଅକୁ ଜାଳିଦେଲେ।
ନିୟମ କରି ଚଉରା ଛୁଇଁକିରି କହିବି।
20 ଲକ୍ଷ ଟଙ୍କା ପାଇଁ ବାପା ଏମିତି ନାଟକ କରି କାନ୍ଦୁଛନ୍ତି।
ବାପା ମା ମାରି ଦେଇଛନ୍ତି 20 ଲକ୍ଷ ଟଙ୍କା ପାଇବା ନାଗି। ବାପା ମା ମାରି ଦେଇଛନ୍ତି, ମୋ ଭାଇ ହାଜତର 20 ଲକ୍ଷ ଟଙ୍କା ଆମେ ପାଇବୁ। ଏଇଟା ଆମକୁ ପ୍ରମାଣ ଦରକାର। କୋଉ ମୋବାଇଲ ଛାଡିଛି, କଣ କରିଛି, କୋଉ ମୋବାଇଲରେ କଥା ହେଇଛି, ଆମକୁ ପ୍ରମାଣ ଦରକାର।
କାନ୍ଦି କାନ୍ଦି ସବୁ ସତ କହିଦେଲେ ପ୍ରେମିକର ମା, କିଏ ଲଗାଇଥିଲା ନିଆଁ।
ପୁଅକୁ ପୁରା ଫସେଇ ଦେଇଚିନି ସେମାନେ।
ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ କେନ୍ଦ୍ରାପଡ଼ା ଘଟଣାରେ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି, ଯାହା ଏବେ ଚର୍ଚ୍ଚା ହେଉଛି। ଘର ଭିତରେ ଝିଅକୁ ଖୋଦ୍ ବାପା ହିଁ ଜାଳି ଦେଇଛନ୍ତି, ଆଉ ଏହାପରେ ବାହୁନି ବାହୁନି କାନ୍ଦି ନାଟକ ଉପରେ ନାଟକ କରୁଛନ୍ତି। ତେବେ ଏବେ ଜଣାପଡ଼ିଗଲା କିଏ ଢାଳିଥିଲା କିରୋସିନ, କିଏ ଲଗାଇଦେଲା ନିଆଁ। ଛାତ ଉପରର ସିଢ଼ି ଘରେ କେମିତି ଜଳିଗଲା ଝିଅ, କେମିତି ଘରର ଅନ୍ୟ ଜିନିଷ କୌଣସି ବି ଜଳିଲା ନାହିଁ। ଏତେ ଭୟଙ୍କର ନିଆଁ ଜଳିଲା କେମିତି? ଝିଅ ହୁତୁ ହୁତୁ ହୋଇ ଜଳିଗଲା, କିନ୍ତୁ ଘରର କୌଣସି ଜିନିଷରେ ଲାଗିଲାନି ନିଆଁ। ତେବେ ଏହି ପ୍ରି ପ୍ଲାନ୍ ବାପା କରିଥିବା ଯାହା ଏବେ ଚର୍ଚ୍ଚା ହେଉଛି। ଆଉ ପ୍ରେମିକର ପରିବାର ଲୋକେ ମୁହଁ ଖୋଲିଛନ୍ତି, କହିଛନ୍ତି 20 ଲକ୍ଷ ଟଙ୍କା ପାଇଁ ଝିଅକୁ ଜାଳିଦେଲେ, ଆଉ ହୁତୁ ହୁତୁ ହୋଇ ଜଳୁଥିଲା ଝିଅ, ସେ ଦୃଶ୍ୟକୁ ଦେଖୁଥିଲେ ବାପା ମା। ବାପା ମା ଦୁହେଁ ମିଶି ଝିଅକୁ ମାରିଦେଲେ। 20 ଲକ୍ଷ ଟଙ୍କା ପାଇଁ ବାପା ଏମିତି ନାଟକ କରୁଛନ୍ତି ଏବେ।
ମୋ ଭାଇ ସେ ଝିଅକୁ ଭଲ ପାଇଥିଲା, ମୋ ଭାଇ ସେ ଝିଅକୁ ବାହା ହେଇଥାନ୍ତା। ସିଏ ତାକୁ ବାହାରିଲା ଆସିବା ନାଗି ମୋ ଭାଇ ତାକୁ ଅଟକାଇଲା, କହିଲା ମୋର ଭଲ ମନ୍ଦ ଅଛନ୍ତି, ମୁଁ ପାଞ୍ଚ ବିଚାର ପଚାରି କରିବି। ତୁ ଯଦି ଆଉ ତୋ ଭାଇ ଯୋଉ ବାପ ଯଦି ମତେ ବାନ୍ଧିଲେ ମୁଁ କଣଟା କରିବି? ମୁଁ ଏବେ ତତେ ନେବିନି, ବୟସ ହେଇନି, ତୁ କଲେଜରେ ପଢୁଛୁ, ମୁଁ ବି ଅଛି, ବାହାଘର ତ ହବ ଆଉ। ତାକୁ ସାନ୍ତ୍ୱନା ଦେଇକି ରଖିଲା। ରଖିଲା ଭିତରେ ଇଏ କଥା ହେଲା ଭିତରେ ବାପ ଦେଖିଲା, ମା ଦେଖିଲା, ମା ପୁଅ ସାଙ୍ଗରେ କଥା ନାହିଁ, ବାପ ଭାଇ କିଛି ଜାଣିନାହାନ୍ତିନି। ଆଉ ବାପ ଭାଇ ଜାଣିଲା ଭିତରେ ମା ବାପ ତାର କଣ କଲା ନା, ଝିଅକୁ ଯେତେବେଳେ କଥା ହଉଛି ମୋବାଇଲ ଛଡେଇ ନେଇ ବାଡେଇଲା। ଝିଅ ଯାଇ ଅନ୍ୟ ସାଙ୍ଗ ପିଲାଙ୍କ ସହିତ ଫୋନ କରିକି ଯାଇକିରି କଥା ହେଲା। କଥା ହେଲା ଭିତରେ ଅନ୍ୟ ସାଙ୍ଗ ସହିତ କଥା ହେଲା ଭିତରେ ଇଏ ମୋ ଭାଇ କତିକି କଥା ହେଲା ଭିତରେ ମୋ ଭାଇ କହିଲା ଏମିତି ମାରିଛନ୍ତି ନା? ହଁ ମାରିଛନ୍ତି। ନା ଯଦି ମାରିଛନ୍ତି ତୁ ରହ, ତୁ ରହ, ବାହାଘର ହବ, ବାହାସାହା ହବା। ମୋ ଭାଇ ଚେନ୍ନାଇରେ, ସିଏ ଏଇଠି। ଯଦି ପଦ କଥାରେ କଣ କହିଥିଲା, ଭଲ ପାଇଥିଲା, ଇଏ କଣ ହତ୍ୟା କଲା? କଣ ପାଇଁ କଲା? ବାପ ମାରିଛି ଆଧରେ, ବାପ ଆକୁ ପଡି ଯାଇ ବାନ୍ଧିକିରି ମାରିଛି।
ଏପଟେ କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ଘଟଣାରେ ଚେନ୍ନାଇରୁ ପୁରୁଷ ବନ୍ଧୁକୁ ଧରିଛି। ତେବେ ଖୁବ୍ ଶୀଘ୍ର ଯୁବତୀଙ୍କ ମୃତ୍ୟୁର ରହସ୍ୟ ଖୋଲିପାରେ। ପୋଲିସ ସମ୍ମୁଖରେ ସବୁ ସତ କହିବେ ପୁରୁଷ ବନ୍ଧୁ। ଏହା ହତ୍ୟା ନା ଜୀବନ ହାରିଛନ୍ତି ତାହା ମଧ୍ୟ ଜଣାପଡ଼ିବ ବୋଲି ଝିଅର ପୁରୁଷ ବନ୍ଧୁକୁ ଦାୟୀ କରିଥିଲେ। ତେବେ ଛାତ୍ରୀଙ୍କ ଦେହରେ କିଏ ଲଗାଇଲା ନିଆଁ, ସବୁକିଛି ଏବେ ସାମ୍ନାକୁ ଆସିବ। କହିଥିଲେ ବ୍ରେକଅପ୍ ହେଲା ପରେ ଫଟୋ ଭାଇରାଲ ସହ ବ୍ଲାକମେଲ୍ କରୁଥିଲା ଝିଅର ବୟଫ୍ରେଣ୍ଡ। ଏପରି ହତ୍ୟା ଧମକ ବି ଦେଇ ଆସୁଥିଲା। ଗତକାଲି ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ଶବ ବ୍ୟବଚ୍ଛେଦ ପରେ ପୀଡ଼ିତାଙ୍କ ଘରେ ପହଞ୍ଚିଥିଲା ମୃତଦେହ। ପରିବାର ଲୋକେ ଝିଅର ଅନ୍ତିମ ସଂସ୍କାର ଗାଁ ଶ୍ମଶାନରେ କରିଥିଲେ। ଶବ ସତ୍କାର ବେଳେ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେରୋହି ଗାଁରୁ ଗିରଫ ହୋଇଥିବା ଯୁବକଙ୍କ ବାପା ଓ ମା ପ୍ରତିକ୍ରିୟା ରଖିଛନ୍ତି। ଉଭୟଙ୍କ ପ୍ରେମ ସମ୍ପର୍କ ନେଇ କୌଣସି କଥା ଜାଣିନଥିବା କହିଛନ୍ତି। ହେଲେ ପ୍ରେମ ସମ୍ପର୍କରୁ ଘଟଣା ଘଟିଥିବା ନେଇ କିଛି ଜାଣିନଥିବା କହୁଥିବା ବେଳେ ଏନେଇ ଝିଅର ପରିବାର ଲୋକେ ହିଁ ଦାୟୀ, ଜାଣି ଶୁଣି ଆମକୁ ଫସାଇଥିବା କହିଛନ୍ତି ମୃତ ଯୁବତୀଙ୍କ ପୁରୁଷ ବନ୍ଧୁଙ୍କ ମା।
ବାପ ମା ବାନ୍ଧିକିରି ଟଙ୍ଗେଇକିରି ପୋଲିସ କତିକି ଯାଇଚିନି ଥାନାକୁ ଏଫଆଇଆର କରିବା ପାଇଁ।
ସେ ଝିଅ ଯୋଉ ମରିଛି, କେମିତି ମରିଛି ବୋଲି ଆପଣ ଭାବୁଛନ୍ତି?
ସିଏ ବାପ ମା ମାରିଚିନି।
କେମିତି ଭାବୁଛନ୍ତି ମାରିଛନ୍ତି ବୋଲି?
ବାପ ମା ପିଗିରି ଗିରି ବାନ୍ଧି ବନ୍ଧିକିରି ମାରି ଦେଇ ପଡି ଦେଇ ମୋ ପୁଅକୁ ଫସେଇବା ପାଇଁ ଏ କାମ କରିଚିନି।
ପୁଅ ସବୁବେଳେ ମାକୁ କହୁଥିଲା ପ୍ରେମ କରୁଛି, ହେଲେ ଉଭୟଙ୍କ ପ୍ରେମ ସମ୍ପର୍କ ନେଇ କିଛି ଜାଣିନାହାନ୍ତି ପରିବାର ଲୋକେ। ପୁଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ କହିଲେ ଗିରଫ ହୋଇଥିବା ଯୁବକଙ୍କ ମା। ଆମକୁ କିଛି ନ ଜଣାଇ ଥାନାରେ ଏତଲା ଦେଇଛନ୍ତି। ଝିଅର ପରିବାର ଉଭୟଙ୍କ ପ୍ରେମ ସମ୍ପର୍କକୁ ନେଇ ସବୁ ଜାଣିଥିଲେ। ଥାନାରୁ ଫେରିବା ପରେ କରିଛନ୍ତି ଏଭଳି ମିଛ ଅଭିଯୋଗ। ବାପା ମା ଝିଅକୁ ମାରିଦେଇ ମୋ ପୁଅକୁ ଫସାଇ ଦେଇଛନ୍ତି। କେମିତି ଘର ଭିତରେ ଝିଅ ଜଳିଗଲା ଆଉ ଘରର କୌଣସି ଜିନିଷ ଜଳିଲାନି? ସିଢ଼ି ଘର ଉପରେ କାହିଁକି ଜଳିଗଲା ଝିଅ? ଝିଅକୁ ମାରିବାକୁ ବାପା ମା କରିଥିଲେ ପ୍ରି ପ୍ଲାନ୍, ଆଉ ଏବେ ସମସ୍ତ ନାଟକ କରୁଥିବା ଗିରଫ ଯୁବକଙ୍କ ମା କହିଛନ୍ତି। ଏହା ସହ ଆହୁରି ମଧ୍ୟ କହିଛନ୍ତି, 20 ଲକ୍ଷ ଟଙ୍କା ପାଇଁ ଝିଅକୁ ଜାଳି ଦେଇଛନ୍ତି ବାପା ମା। ଏମିତି ଆମେ କହୁନୁ, ଏମିତି କହୁଛନ୍ତି ଗିରଫ ଯୁବକଙ୍କ ମା। କହିଛନ୍ତି ଆମେ ଗରିବ ଲୋକ ବୋଲି ଆମକୁ ଦଣ୍ଡ ଦେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।